गलियों में सपने सजाए, संबरा तदिंगी दिल से गाए। मिट्टी की खुशबू, हवा का रंग, हर पल लगे जैसे प्यारा सा संग।
चांद भी बोले, तारे भी गाए, तेरे सपनों को दुनिया सुनाए।
ओ संबरा तदिंगी, तू चमकेगा, अपने गांव का नाम रोशन करेगा। दिल में जुनून और आंखों में प्यार, तेरा सफर बनेगा सबसे खास यार।
नदी के किनारे बैठी ये शाम, यादों में लिखा तेरा ही नाम।
ढोल की आवाज और मेला सा रंग, नखती।
ଆଜ୍ଞା, ଶୁଣନ୍ତୁ ହେଲେ ଟିକେ। ଅର୍ଗାନାଇଜେସନ କରିବାର କାରଣ ଏଟା କି ଯେ ଆମର ସାମନ୍ତ ସାର୍ ଯେମିତିକି ଆମର ଏଠି ଆଦିବାସୀ ପିଲାମାନଙ୍କୁ ଯେମିତି ମାଗଣାରେ ଖାଇବା ପିଇବା ଆଉ ରହିବା ଯେମିତି ଫେସିଲିଟି ଦଉଛନ୍ତି, ତ ସେମିତି ହିଁ ଆମକୁ ବି ଆଉ ମାନେ ତାଙ୍କ ତରଫରୁ ଆମକୁ ସେୟାର କରିବାକୁ କହିଛନ୍ତି। ଆଉ ତମମାନେ ମଧ୍ୟ ଗାଁରେ ଛୋଟ ଛୋଟ ପିଲାମାନେ ଥିବେ, ତ ସେମାନଙ୍କୁ କିଛି ଦାନ କରିବ। ଆମକୁ ଫ୍ରି ଦେଉଛି, ତା ନୁହେଁ ଯେ ଆମେ ଟଙ୍କା ପଇସାରେ ଏସବୁ କିଣିକି ଦେବା କଥା ନାହିଁ। ମାନେ ଏବେ ଯେମିତିକି ଆମେ ବିନା ମାନେ ମାଗଣାରେ ପାଠ ପଢୁଛୁ, ସେ ଅନୁସାରେ ତ ଆମେ ବି ତାଙ୍କଠୁ କିଛି ଶିଖିଛୁ। ତ ସେ ଅନୁସାରେ ଆମର ହିସାବରେ ଆମେ ଯେମିତିକି ଆଉ ଛୋଟ ଛୋଟ ପିଲାମାନଙ୍କୁ ଖୁସି କରିବା ବା ସେମାନଙ୍କୁ କିଛି ଭଲ ଶିକ୍ଷା ଦେବା କି କ'ଣ ଆଗକୁ କେମିତି ସେମାନେ ବଢ଼ିବେ, ତ ସେ ବିଷୟରେ ଆମକୁ ମାନେ ଯେମିତି ଆମେ ଆଗକୁ ବଢ଼ିବା, ତ ମାନେ ସାର୍ କହିବାର ଅର୍ଥ ମୁଁ ଯେମିତି ତମମାନଙ୍କୁ ସେବା କରୁଛି, ତମମାନେ ମଧ୍ୟ ଗାଁରେ ଯାଇକି ତମର ଗାଁ ସାଥୀ ଲୋକମାନଙ୍କୁ, ତମର ଛୋଟ ଛୋଟ ପିଲାମାନଙ୍କୁ ମୋର ହିସାବରେ ତମମାନେ ମଧ୍ୟ ସେପରି ସେବା କର ବୋଲି କହିଛନ୍ତି। ତ ସେଥିପାଇଁ ଆମେ ଆଜି ଏଟା ଲାଷ୍ଟ ଥିଲା, ତ ସେ ଅର୍ଗାନାଇଜେସନ ଆପଣମାନଙ୍କ ସମସ୍ତଙ୍କ ଦ୍ୱାରା ଆଉ ମାନେ ପାଳନ କରୁଛୁ। ଆପଣମାନେ ଆମ ସହିତ ସପୋର୍ଟ କଲେ, ସେଥିପାଇଁ ଆମେ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛୁ ଆସିଥିବାରୁ। ତ ଏବେ ଆମେ ଗୋଟେ ଫଟୋ ସମସ୍ତେ ଗୋଟେ ନେଇଯିବା, ତାପରେ ଆଉ।